ପ୍ରଭୁ ରଘୁନାଥ ଦଣ୍ଡକାରଣ୍ୟରେ ଯେତେବେଳେ ପରିଭ୍ରମଣ କରୁଛନ୍ତି, ସେତେବେଳେ ବାବାଜୀମାନେ ଆସି ପହଞ୍ଚିଗଲେ। ପ୍ରଭୁଙ୍କ ପଛେ ପଛେ ଧାଇଁଲେ। ଆଉ ପ୍ରଭୁଙ୍କ ପଛେ ପଛେ ଧାଇଁ ଯେତେବେଳେ ପ୍ରଭୁ ରଘୁନାଥ ଏକ ବୃକ୍ଷ ମୂଳରେ ବିଶ୍ରାମ ନେଉଥାନ୍ତି, ସେତେବେଳେ ମା ଜାନକୀ କ'ଣ କରୁଥାନ୍ତି? ପ୍ରଭୁଙ୍କ ଦେହରୁ ସେଇ ଶ୍ରମ ଝାଳଙ୍କୁ ମେଣ୍ଟାଇବା ପାଇଁ କ'ଣ କରିଛନ୍ତି ନା ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି, କଷ୍ଟ ଦୂର କରିବା ପାଇଁ ଆଉଁସି ଦେଉଛନ୍ତି ପ୍ରଭୁଙ୍କୁ। ବାବାଜୀ ମାନେ ବିଚାର କଲେ, କହିଲେ ଯେଉଁ ବ୍ରହ୍ମଙ୍କ ପାଇଁ ଆମେ ଜଟାଜୁଟ ଧାରଣ କରିକି ବନର ସନ୍ନ୍ୟାସୀ ପାଲଟି ଗଲୁ, ସେଇ ବ୍ରହ୍ମଙ୍କର ସେବା କେଡ଼େ ସୁନ୍ଦର ଭାବରେ ମା କରୁଛନ୍ତି। ଆମେ ସଂସାର ତ୍ୟାଗ କଲୁ, ଯେଉଁ ବ୍ରହ୍ମଙ୍କ ପାଇଁ ବାବାଜୀ ହେଲୁ, ସେ ତ ସଂସାର ଲୀଳାବତୀ ଆନନ୍ଦରେ ଚାଲିଛି, ଆମେ ତାମାନେ ସଂସାର କରିବା। ଇରେ ଆମେ ବନ ଭିତରେ ଟିକେ ଗୋଡ଼ ହାତ ବିନ୍ଧିଲେ କେହି ଟିକେ ସେବା କରିଦେବାକୁ ନାହାନ୍ତି। ଯଦି ବନ ଭିତରେ ଦେହ ମୁଣ୍ଡ କ'ଣ ହେଇଯାଏ, କେହି ଆଉଁସି ଘଷି ଦେବାକୁ ନାହାନ୍ତି। ଆମ ଦେହରୁ ଜାଳ ବୋହିଲେ କେହି ଜଣ ନାହାନ୍ତି। ତେଣୁ ଆମେ ଯଦି ବିବାହ କରିବା, ଗୋଟିଏ ଗୋଟେ ନାରୀ ରଖିବା, ଏତିକି ତ ହେଲେ କରିଦେବେ। ବାବାଜୀ ମାନେ ସମସ୍ତେ ଏଇ ଚିନ୍ତା କଲେ। ଜଣେ ବାବାଜୀ ଯାଇ ସମସ୍ତ ବାବାଜୀକି ଡାକ କଲେ, ଆସ ବ୍ରହ୍ମଙ୍କର ଏ ଦିବ୍ୟ ଲୀଳା ଦେଖ। ମା ଜାନକୀ ଥିବା ହେତୁ ପିତାଙ୍କର ସେବା ମାତା କରୁଛନ୍ତି, ଆମେ କାହିଁ ବିବାହ ନ କରିବା, ଚାଲନ୍ତୁ। ଏଇ କଥା ଚିନ୍ତା କରିବାକୁ ଯେତେବେଳେ ସମସ୍ତ ବାବାଜୀ ଏକାଠି ହେଇକି ଯାଉଛନ୍ତି, ଏଇ ସମୟରେ ପ୍ରଭୁ ଆଉ ଗୋଟେ ଲୀଳାକୁ ଆରମ୍ଭ କରିଦେଲେ। କୋଉ ଲୀଳା? ରାବଣ ହରଣ କରି ନେଇଯାଇଛି ମା ଜାନକୀଙ୍କୁ। ଆଉ ଭଗବାନ କ'ଣ କରୁଛନ୍ତି? ରାମ ଲକ୍ଷ୍ମଣ ଗଛ ଲତାକୁ ପଚାରିକି ଆଖିରୁ ଧାର ଧାର ଲୁହ ଗଡ଼େଇ କାନ୍ଦୁଛନ୍ତି। ଏପଟେ ଦେଖିଲେ ବାବାଜୀ ମାନେ ସଂସାର କରିବାକୁ ବନ ଭିତରୁ ବାହାରିକି ଯାଉଛନ୍ତି ସଂସାର ଆଡ଼କୁ। ପ୍ରଭୁ କହିଲେ ଏଇଠି ତ ଲୀଳା ଆରମ୍ଭ ହେଲା କାନ୍ଦର। ଯେଉଁ କାନ୍ଦୁଥିଲେ, ଯେଉଁ ଆସ୍ତେ ଆସ୍ତେ ଆଉ ଟିକେ ଜୋରରେ କାନ୍ଦିବାକୁ ଲାଗିଲେ ମା ଜାନକୀଙ୍କୁ ଖୋଜି ଖୋଜି। ବାବାଜୀମାନଙ୍କ କାନରେ ପଡ଼ିଲା କିଏ କାନ୍ଦୁଛି, ଟିକେ ଦେଖିଲେ ପ୍ରଭୁ କାନ୍ଦୁଛନ୍ତି। କାହିଁକି କାନ୍ଦୁଛନ୍ତି ନା ରାବଣ ଜାନକୀଙ୍କୁ ହରଣ କରି ନେଇଯାଇଛି, ସେଇଥିପାଇଁ ପ୍ରଭୁ କାନ୍ଦୁଛନ୍ତି। ବାବାଜୀ ମାନେ ସମସ୍ତେ ବିଚାର କଲେ, କହିଲେ ଆଲୋ ହେ, ଆମେ କ'ଣ କହୁଥିଲୁ ସବୁ ବିବାହ କରିବା, ସଂସାର କରିବା, ସଂସାର କରିକି ପ୍ରଭୁ ବି କାନ୍ଦୁଛନ୍ତି, ଆଉ ଆମେ ଯଦି ସଂସାର କରିବା ଆମକୁ ବି କାନ୍ଦିବାକୁ ପଡ଼ିବ। ଚାଲ ଚାଲ ଚାଲ, ବହୁତ ହେଇଗଲା ସଂସାର କରିବା କଥା। ଏ ଭଗବାନଙ୍କୁ ସଂସାର କରିକି ଦୁଃଖ ଅଛି, ଆମେ ସଂସାର କରିବା କାହିଁକି ଦୁଃଖ କରିବା ପାଇଁ? ଇଏ ମାୟା ପଳେଇଗଲା ବେଳକୁ ମାୟାଧୀଶ କାନ୍ଦୁଛନ୍ତି। ଆମକୁ ଆମ ସ୍ତ୍ରୀ ଯଦି ଛାଡ଼ିକି ପଳେଇଯିବ ଆମେ କିଏ କାନ୍ଦିବ? ଆମେ ବରଂ ଆନନ୍ଦରେ ଅଛୁ, ସେ ବୃଥା ମାୟାରେ କିଏ ପଡ଼ିବ? ବାବାଜୀ ମାନେ ସବୁ ପଳେଇଗଲେ। ଲକ୍ଷ୍ମଣ କହିଲେ, ପ୍ରଭୁ ଏ ପ୍ରକୃତ ମାନବ ପରି ଶୋକ କିମ୍ପା କର, ଅତି ଶୋକ ନାଶ ହୁଏ ଆପଣା ଶରୀର। ହେ ଭାଇ, ଆପଣ ଇଏ ମନୁଷ୍ୟ ଭଳି କାହିଁକି ଶୋକ କରି କାନ୍ଦୁଛନ୍ତି? ଆପଣ କ'ଣ ଜାଣିନାହାନ୍ତି ମାୟା ସୀତା ହିଁ ହରଣ ହେଇଛନ୍ତି? ଭଗବାନ କହିଲେ ନାଇଁ ରେ, କାନ୍ଦିବା ଥିଲା ବାବାଜୀମାନଙ୍କ ପାଇଁ। ବୃଥା ମାୟାରେ ଯଦି ବାବାଜୀ ମାନେ ପଡ଼ିଯିବେ, ସଂସାର କରିବେ, ଆଉ ସଂସାରକୁ ଜପ ତପସ୍ୟା ବ୍ରହ୍ମଚର୍ଯ୍ୟ ଧ୍ୟାନ ଧାରଣା ସମାଧି ଦ୍ୱାରା କିଏ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିବ? ଲକ୍ଷ୍ମଣ ହସିଲେ, କହିଲେ ପ୍ରଭୁ ଆପଣଙ୍କ ମାୟାକୁ କିଏ ବୁଝିବ ସଂସାର ଭିତରେ, ଓ ସେଇଥିପାଇଁ ଆପଣଙ୍କର ଏତେ ଜୋରେ କାନ୍ଦିବା ଥିଲା। ଭଗବାନ ହସିଲେ, କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ସଂସାର ଭିତରେ ସିଏ କରି କରାନ୍ତି, ତା ବିନା ଅନ୍ୟ କିଏ ଅଛି?